ଖବରରୁ ରାୟଗଡ଼ା ସାଂସଦ ଏନ୍.ଭାସ୍କର ରାଓଙ୍କ ଘର ଉପରକୁ ଆକ୍ରମଣ। ରାମଚନ୍ଦ୍ରପୁର ବସ୍ତିର କିଛି ଯୁବକ ରାଣୀଗୁଡ଼ା ଛକରେ ସାଂସଦଙ୍କୁ ଆକ୍ରମଣ କରିଥିଲେ। ସାଂସଦଙ୍କ ଅନୁଗତମାନେ ସେମାନଙ୍କୁ ଅଟକାଇବା ବେଳେ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ଛୁରାମାଡ଼ରେ 7 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ଗୋଷ୍ଠୀ ସଂଘର୍ଷରେ 20 ବାଇକ୍ ଭାଙ୍ଗି ଚୁରମାର ହୋଇଯାଇଛି। ଗତକାଲି ମଧ୍ୟ ଦୁଇ ଗୋଷ୍ଠୀ ଭିତରେ ପାଟିତୁଣ୍ଡ ହୋଇଥିଲା। ଆଜି ଗୋଷ୍ଠୀ ସଂଘର୍ଷ ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆହତମାନଙ୍କୁ ରାୟଗଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର। ଗୋପରଞ୍ଜନ, କଣ ପାଇଁ ଏଭଳି ଏକ ଘଟଣା ଘଟିଲା? କାହିଁକି ହଠାତ୍ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଲା? ପ୍ରକୃତରେ କଣ ରହୁଛି କାରଣ?
ହଁ ନଳିନୀ, ଦେଖନ୍ତୁ, ଗତ କିଛି ଦିନ ହେବ ସାଂସଦ ଏନ୍.ଭାସ୍କର ରାଓଙ୍କ ଗୋଷ୍ଠୀ ଏବଂ ଯୋଉ ରାମଚନ୍ଦ୍ରପୁର ଯୁବକଙ୍କ ମଧ୍ୟରେ ଛକାପଞ୍ଚା ଲାଗି ରହିଥିଲା, ସୋସିଆଲ ମିଡିଆରେ କଥା କଟାକଟି ସହିତ ଆରମ୍ଭ କରି ବିଭିନ୍ନ ପ୍ରକାର ଛକାପଞ୍ଚା ଲାଗି ରହିଥିଲା ଏବଂ ତା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତକାଲି ସନ୍ଧ୍ୟାବେଳେ ସେମାନଙ୍କ ମଧ୍ୟରେ ପୁଣି ବଚସା ହୋଇଥିଲା। ସେଇ ବଚସା ଆଜି ଉଗ୍ର ରୂପ ଧାରଣ କରିଛି। ସ୍ଥାନୀୟ ରାଣୀଗୁଡାରେ ଯେଉଁଠି ସାଂସଦଙ୍କ ବାସଭବନ ଉପରେ ଆକ୍ରମଣ ହୋଇଛି ଏବଂ ବାସଭବନ ସମ୍ମୁଖ ରାସ୍ତା ପୁରା ରଣକ୍ଷେତ୍ର ପାଲଟିଥିଲା। ଆଜି ପ୍ରାୟ 20ରୁ 30 ଜଣ ଯୁବକ ଆସି ଟାଙ୍ଗିଆ ଏବଂ ଛୁରା ଧରି ଆକ୍ରମଣ କରିଥିଲେ ସାଂସଦଙ୍କ ବାସଭବନ ଉପରକୁ। ସେତେବେଳେ ସାଂସଦଙ୍କ ଯେଉଁମାନେ ଅନୁଗତ ଯେଉଁମାନେ ଅଛନ୍ତି, ସେମାନେ ତାକୁ ଅଟକାଇବାକୁ ଚେଷ୍ଟା କରିବାରୁ ସେମାନଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। ଫଳରେ ସେହି ସଂଘର୍ଷରେ ବର୍ତ୍ତମାନ 7 ଜଣ ଆହତ ହୋଇଛନ୍ତି ଏବଂ 2 ଜଣ ଅଛନ୍ତି, ସମସ୍ତେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ଏବଂ ଯୋଉ 2 ଜଣ ଗୁରୁତର ଅଛନ୍ତି ସେମାନଙ୍କୁ ବିଶାଖାପଟ୍ଟନମ କିଛି ସମୟ ଭିତରେ ବିଶାଖାପଟ୍ଟନମ ସ୍ଥାନାନ୍ତର କରାଯିବ ବୋଲି ଜଣାପଡିଛି। ଏହାକୁ ପ୍ରବଳ ଉତ୍ତେଜନା ଲାଗି ରହିଛି। ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସୌଭାଗ୍ୟବଶତଃ ଆଜି ରାୟଗଡ଼ା ଜିଲ୍ଲାର କ୍ରାଇମ ମିଟିଂ ଥିଲା ଏବଂ ଜିଲ୍ଲା ସମସ୍ତ ଥାନାରୁ ଇନ୍ସପେକ୍ଟର ଏବଂ ଏସ୍ଆଇ ମାନେ ରାୟଗଡ଼ାରେ ମହଜୁଦ ଥିଲେ। ସେଥିପାଇଁ ତୁରନ୍ତ ତ୍ୱରିତ ପଦକ୍ଷେପ ପୋଲିସ ଗ୍ରହଣ କଲା ଏବଂ ପାଖାପାଖି 10 ଜଣ ଇନ୍ସପେକ୍ଟର, ଅତିରିକ୍ତ ଏସପି, ଏସଡିପିଓ ଏବଂ ଅନ୍ୟାନ୍ୟ ଫୋର୍ସକୁ ପଠେଇଲା। ସେହି ଛକକୁ ପଠେଇବା ପରେ ବର୍ତ୍ତମାନ ଘଟଣା ଶାନ୍ତ ପଡିଛି। ତଥାପି ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଚା ଲାଗି ରହିଛି। ଉଭୟ ଗୋଷ୍ଠୀ ପୁଣି ଥରେ ଗଣ୍ଡଗୋଳ ଭିଆଇବା ପାଇଁ ପ୍ରସ୍ତୁତ ହେଇଥିବା ଏକ ସୂଚନା ଆମ ନିକଟ ହସ୍ତଗତ ହୋଇଛି। ନଳିନୀ।
ଗୋପରଞ୍ଜନ, ଯେଭଳି ଭାବରେ ଆମେ ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ ଯେ କିଭଳି ଭାବରେ ଯୁବକମାନେ ଅତର୍କିତ ଘର ଉପରକୁ ଆକ୍ରମଣ କରୁଛନ୍ତି, ଢେଲା ପଥର ମାଡ଼ କରୁଛନ୍ତି, ଏଭଳି କ୍ଷେତ୍ରରେ ଆପଣ ଯାହା ସୂଚନା ରଖୁଛନ୍ତି, ଯଦିଓ ବର୍ତ୍ତମାନ କିଛି ମାତ୍ରାରେ ଶାନ୍ତ ପଡ଼ିଛି, କିନ୍ତୁ ଏ ଆଶଙ୍କା ରହୁଛି ଯେ ପରବର୍ତ୍ତୀ ସମୟରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପୁଣି ଥରେ କୌଣସି ପ୍ରକାର ସଂଘର୍ଷ ଘଟିପାରେ। ଏଭଳି କ୍ଷେତ୍ରରେ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ଆସିପାରୁଛି କି? ଏହାକୁ ପ୍ରଶମିତ କରିବା ପାଇଁ କଣ ସବୁ ପଦକ୍ଷେପ ନିଆଯିବ, ଯେଭଳି ଭାବରେ ସାଂସଦଙ୍କ ଘର ଉପରେ ଆକ୍ରମଣ କରାଯାଉଛି? ଗୋପରଞ୍ଜନ।
ଏସଡିପିଓ ରାଜକିଶୋର ଦାସଙ୍କୁ ଆମେ ଏ ସମ୍ପର୍କରେ ପଚାରିଥିଲୁ। ସେମାନେ କହିଲେ ବର୍ତ୍ତମାନ ଘଟଣା ଶାନ୍ତ ଅଛି ଏବଂ ଏହାକୁ ପ୍ରଶମିତ କରିବା ପାଇଁ ଆମେ ପୋଲିସ ତରଫରୁ ଯଥାସାଧ୍ୟ ଉଦ୍ୟମ ହୋଇଛି ଏବଂ ଆକ୍ରମଣକାରୀଙ୍କ ମଧ୍ୟରୁ କିଛି ଜଣଙ୍କୁ ଚିହ୍ନଟ କରାଯାଇଛି। ଉଭୟ ଗୋଷ୍ଠୀରୁ ମଧ୍ୟ ଚିହ୍ନଟ ହୋଇଥିବା ମଧ୍ୟ ସେ ସୂଚନା ଦେଇଛନ୍ତି। ତେଣୁ ଆହୁରି ଅଧିକ ଫୋର୍ସ ଆବଶ୍ୟକ ପଡ଼ିଲେ ଯୋଉ ସିଆରପିଏଫ ଅଛନ୍ତି, ସିଆରପିଏଫ କୁ ମଧ୍ୟ ଏଥିରେ ନିୟୋଜିତ କରାଯିବ, ମୁତୟନ କରାଯିବ। ଲ ଆଣ୍ଡ ଅର୍ଡର ନିୟନ୍ତ୍ରଣ ଆଣିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିବା ଅତିରିକ୍ତ ଏସପି କହିଛନ୍ତି। ନଳିନୀ।
ନିଶ୍ଚିତ ଭାବରେ ଗୋପରଞ୍ଜନ, ଆମେ ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ ଯେ କିଭଳି ଭାବରେ ତାଙ୍କ ଘର ଉପରେ ଅତର୍କିତ ଆକ୍ରମଣ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏନେଇ ପୋଲିସ ପ୍ରତିକ୍ରିୟା ରଖିଛି ଯେ ପରବର୍ତ୍ତୀ ସମୟରେ ଏଭଳି ଘଟଣା ନ ଘଟିବ ସେଥିପାଇଁ ପୁରା ସଜାଗ ରହିଛନ୍ତି ଟିମ୍। ବହୁତ ବହୁତ ଧନ୍ୟବାଦ ଗୋପରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।